କବିତା ପିଲାଦିନୁ ଲେଖିବା ଅଭ୍ୟାସ ଥିଲା। ଲେଖିବା ଠାରୁ ପଢ଼ିବାକୁ ବେଶୀ ଆଗ୍ରହୀ ଥିଲି। ଧୀରେ ଧୀରେ ଗୋଟେ ଗୋଟେ ପଙ୍କ୍ତି ଲେଖୁ ଲେଖୁ କବିତା ଲେଖିବା ଆରମ୍ଭ କଲି। କବିତାର ଶୀର୍ଷକ ଶେଷରୁ ଆରମ୍ଭ। ସାଧାରଣ ଦୃଷ୍ଟିରେ ଯେଉଁଟା ଶେଷରୁ ଆରମ୍ଭ, କବି ଦୃଷ୍ଟିରେ ସେଇଟା ଆରମ୍ଭରୁ ଶେଷ ବୋଧହୁଏ। ସେଥିପାଇଁ କବିତାର ପୁସ୍ତକର ନାମକରଣଟା ଖୁସି ଦେଉଛି। କେତେ ଦୂର ପାଠକାଦୃତ ହେବ ସମୟ କହିବ।
ରାମବାଗ ରିଜନାଲ କଲେଜର ଅଧ୍ୟାପିକା ଅନ୍ନପୂର୍ଣ୍ଣା ପତିଙ୍କର ଶେଷରୁ ଆରମ୍ଭ କବିତା ଆଜି ଲୋକାର୍ପଣ ହେଲା। ମୁଁ ତାର ଉଦ୍ଘାଟକ ଥିଲି। କବିତାଟି ମଞ୍ଚ ଉପରେ ବସିଥିଲା ବେଳେ ଚାରି ପାଞ୍ଚଟି କବିତା ପଢ଼ିବାର ମୁଁ ସମୟ ପାଇଛି ଏବଂ ଅତି ସୁନ୍ଦର କବିତା। ମୁଁ ଆଶୀର୍ବାଦ କରୁଛି, ଆଗକୁ ପତି ନିଶ୍ଚିନ୍ତ ଭାବରେ ତାଙ୍କ କଲମ ମୁନରେ ସାରସ୍ୱତ ସାଧନା ବଳରେ ମଣିଷର ଯେଉଁ ସମସ୍ୟା ଦୈନନ୍ଦିନ ସମାଜରେ ଆଲୋକପାତ କରିବେ, ଏତିକି ମୋର କାମନା।
କବି ଅନ୍ନପୂର୍ଣ୍ଣା ପତି ତାଙ୍କର ଶେଷରୁ ଆରମ୍ଭ କବିତା ପୁସ୍ତକର ଆଜି ଥିଲା ଲୋକାର୍ପଣ ଉତ୍ସବ। ମୁଁ ଏହି ଅବସରରେ ଯୋଗ ଦେଇଥିଲି ଅତିଥି ଭାବରେ ଏବଂ ସେ କବିତା ଗୁଡ଼ିକୁ ମୁଁ ପଢ଼ିଛି। ସୁନ୍ଦର ଭାବରେ ଅତୀତର ସମ୍ମୋହନ ଏବଂ ଜୀବନ ଜିଜ୍ଞାସା, ଯାତନା ଏସବୁକୁ ନେଇକରି ସେ ଏତେ ସୁନ୍ଦର ଭାବରେ ମନୋଜ୍ଞ ରୀତିରେ ସଜେଇଛନ୍ତି କବିତା ଗୁଡ଼ିକୁ, ଯାହାକି ପ୍ରତିଟି ପାଠକ ହୃଦୟକୁ ସ୍ପର୍ଶ କଲା ଭଳି ଏହା ସମର୍ଥ ଏବଂ ଆମେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଟାଇମପାସ ପ୍ରକାଶିତ ପୁସ୍ତକ ଗୁଡ଼ିକ ସବୁଗୁଡ଼ିକ ପ୍ରାୟତଃ ରୁଚି ସମ୍ପନ୍ନ ହେଉଛି। ଏଇଟା ହେଉଛି ଏ ଅନ୍ନପୂର୍ଣ୍ଣା ପତିଙ୍କ କବିତା ସଂକଳନ ପ୍ରକାଶ ପାଇବା ପରେ ତାର ବିଶେଷତ୍ୱ ବୋଲି ମୁଁ ନିଶ୍ଚିତ ଭାବରେ କହିବି।
ଆଜି ଟାଇମପାସ ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ ଅନ୍ନପୂର୍ଣ୍ଣା ପତିଙ୍କ ଶେଷରୁ ଆରମ୍ଭ କବିତା ସଂକଳନ ଉନ୍ମୋଚିତ ହୋଇଯାଇଛି। 43ଟି କବିତାର ପାହାଚ, ପ୍ରତିଟି କବିତା ପରସ୍ପର ଠାରୁ ଭିନ୍ନ। ଆଙ୍ଗିକ ଓ ଆତ୍ମିକ ଦୃଷ୍ଟିରେ ବିଚାର କଲେ କବିତା ଗୁଡ଼ିକ ଭାବମୁଗ୍ଧ ଏବଂ ମନକୁ ଛୁଇଁଲା ଭଳି ମନେ ହୋଇଥାଏ। କିନ୍ତୁ କିଛି କବିତା ହୁଏତ ଛାଞ୍ଚ ଭିତରେ ରହିଯାଇଛି ବା ଦୋମାଟିଆ ହେଇ ରହିଯାଇଛି, ତଥାପି ତାର କାବ୍ୟିକ ଆବେଦନ ଚମତ୍କାର ଏବଂ ଏହା ପାଠକକୁ ଛୁଇଁବ ବୋଲି ଗଭୀର ଗଭୀର ବିଶ୍ୱାସ।
କବୟିତ୍ରୀ ଅନ୍ନପୂର୍ଣ୍ଣା ପତିଙ୍କର ପ୍ରଥମ ପୁସ୍ତକ ଶେଷରୁ ଆରମ୍ଭ ଆଜି ଟାଇମପାସ ପ୍ରଯୋଜିତ କାର୍ଯ୍ୟକ୍ରମରେ ରାମବାଗ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଁ ଅତିଥି ଭାବରେ ଯୋଗଦେଇ ଏତେ ମାତ୍ରାରେ ତଲ୍ଲୀନ ଯେ ଏଇ ନଈକୂଳିଆ ଝିଅଟିଏ ଯାଜପୁର ମାଟିର ଅନନ୍ୟ ପ୍ରତିଭା, ବୟସାଧିକ୍ୟ ହେଲେ ମଧ୍ୟ ତାଙ୍କ ଭିତରେ ଯେଉଁ କବିତାର ନବୀନ ଉତ୍ତରଣ ପରିପ୍ରକାଶ ପାଇଥିଲା, ଆଜି ତାହାକୁ ସେ ଆମ ସମସ୍ତଙ୍କୁ ଲୋକାର୍ପିତ କରି ଚମତ୍କୃତ କରିଛନ୍ତି। ଏ କାବ୍ୟଧାରା ତାଙ୍କ ଭିତରେ ନବଚେତନାର ଏକ ଉନ୍ମେଷ ସୃଷ୍ଟି କରିଛି। ଏ କବିତା ଜୀବନର କବିତା, ଲହୁ ଲୁହର କବିତା, ଭଲ ପାଇବାର କବିତା, ସୁଖ ଦୁଃଖର କବିତା, ବଞ୍ଚିବାର କବିତା। ଏ କବିତା ଏକ ପ୍ରେରଣା, ଏକ ପ୍ରବାହ। ଏ ପ୍ରବାହର ଧାରା ଭିତରେ ଓଡ଼ିଆ ଭାଷା ସାହିତ୍ୟରେ କବିତାର ଦ୍ୟୁତି ନିଶ୍ଚିତ ଭାବରେ ଆଗାମୀ ପିଢ଼ିକୁ ଆଲୋକିତ କରିବ, ଅନୁପ୍ରେରିତ କରିବ, ଏ ଆଶା ପ୍ରକାଶ କରୁଛି। ଆଉ ଟାଇମପାସ ପ୍ରାୟୋଜିତ ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ବୁକ୍ସ, ତାଙ୍କର ରିଲେଟେଡ୍ ପ୍ରୋଗ୍ରାମିଂ ଗୁଡ଼ିକ ମୋତେ ବହୁତ ଆମୋଦିତ କରେ। ମୁଁ ଯାଜପୁରରେ ରହୁଥିଲେ ମଧ୍ୟ ମୁଁ ଯେତେବେଳେ ଏସବୁ କାର୍ଯ୍ୟକ୍ରମକୁ ଅଙ୍ଗୀକାର କରେ, ଟାଇମପାସକୁ ଦେଖେ, ଅନୁଭବ କରେ, ପରିଚ୍ଛନ୍ନ କାର୍ଯ୍ୟଧାରା, ପୁସ୍ତକ ଭଲ, ଖୁବ୍ ସୁନ୍ଦର ସଜ୍ଜୀକରଣ, ମୁଁ ସେଥିପାଇଁ ଗୌରବାନ୍ୱିତ।
ମୁଁ ଆଜି ଆସିଥିଲି ରାମବାଗ ମହାବିଦ୍ୟାଳୟକୁ, ନ୍ୟାସନାଲ୍ ମହାବିଦ୍ୟାଳୟକୁ। ଏଠାରେ ମୋର ପୂର୍ବତନ ଛାତ୍ରୀ ଅନ୍ନପୂର୍ଣ୍ଣା ପତିଙ୍କର ଗୋଟିଏ କବିତା ପୁସ୍ତକ ଉନ୍ମୋଚନ ଉତ୍ସବ ହେଉଥିଲା ଏବଂ ସେ ବହିଟିର ନାଁ ହେଉଛି ଶେଷରୁ ଆରମ୍ଭ। ଏ ବହିଟି ଟାଇମପାସ ସଂସ୍ଥା ତରଫରୁ ପ୍ରକାଶ ପାଇଛି ଏ 2223ରେ। ଅନ୍ନପୂର୍ଣ୍ଣା କବିତା ଲେଖନ୍ତି, ଏକଥା ତାଙ୍କ କବିତା ବହି ଦେଖିଲା ପରେ ମୋର ବିଶ୍ୱାସ ହେଲା। କାହିଁକି ନା ପୂର୍ବରୁ ସେ ଛାତ୍ରୀ ଥିଲାବେଳେ କବିତା ଲେଖୁଥିଲେ, କିନ୍ତୁ ବହି ପ୍ରକାଶିତ ହେବା ତାଙ୍କର ମୁଁ ଦେଖିନଥିଲି। ଏଇଠି ତାଙ୍କର ପ୍ରଥମ ବହି ଏବଂ ତାଙ୍କ କବିତା ଗୁଡ଼ିକ ମୁଁ ପଢ଼ିଗଲା ପରେ ଜାଣିଲି ପରମ୍ପରା ଭିତରେ ଗୋଟେ ନୂତନତାର ଚିତ୍ର ତାଙ୍କ କବିତା ଗୁଡ଼ିକରେ ରହିଛି। ଯେକୌଣସି କବିତା ପଢ଼ିଲେ ଆମେ ଆମର ପାରମ୍ପରିକ କାବ୍ୟଧାରାକୁ ଅନୁଶୀଳନ କରିପାରିବା। କବିତାର ଭାଷା ସହଜ ଏବଂ ଛନ୍ଦ ମଧ୍ୟ ଚମତ୍କାର। ବେଳେବେଳେ ଉପାନ୍ତ ବର୍ଣ୍ଣ ମେଳରେ କବିତା ଗୁଡ଼ିକ ସଙ୍ଗୀତଧର୍ମୀ ହେଇଛି ଏବଂ କବିତାରେ ଅନେକ ପୌରାଣିକ ଚିତ୍ର, ଯାହାକୁ ଆମେ ତାକୁ କହିପାରିବା ମିଥ୍ ବୋଲି, ତାର ବ୍ୟବହାର ଦେଖିବାକୁ ମିଳିଥାଏ। ତେଣୁ ଅନ୍ନପୂର୍ଣ୍ଣାଙ୍କର ଏ କବିତା ପୁସ୍ତକ ପ୍ରକାଶ ପାଇଲା ପରେ ତାଙ୍କର କବିତ୍ୱ ଘେନି ଅନେକତ୍ର ସପ୍ରଶଂସ ମତାମତ ଆସିବ ବୋଲି ମୁଁ ନିଃସନ୍ଦେହ। ତେଣୁ ତାଙ୍କୁ ଏହି ଅବକାଶରେ ମୁଁ ଶୁଭାଶିଷ ପ୍ରଦାନ କରୁଛି।
ଟାଇମପାସ, the trend setter.